ଇଂରାଜୀରେ ଗୋଟେ କଥା ଅଛେ, ହେଲ୍ଥ ଇଜ୍ ୱେଲ୍ଥ। ଶରୀର ସୁସ୍ଥ ରହିଲେ ହିଁ ସେଟା ହେଉଛେ ଅସଲ ସମ୍ପତ୍ତି। ଦିହିକେ ଯଦି ଫିଟ୍ ରଖବାର୍ ଲାଗି ଚାହୁଁଛନ୍ ତ ବ୍ୟାୟାମ ନିହାତି ଦରକାର। ଆଜକାଲ ବହୁତ ଲୋକ ଜିମ୍ ଯିବାର୍ ଲାଗି ଏଥିଲାଗି ପସନ୍ଦ କରୁଛନ୍। ହେଲେ ଜିମ୍ ଯିବାର୍ ଲାଗି ହେଲେ ବହୁତ ଟଙ୍କା ଖର୍ଚ୍ଚା କରବାର୍ ଲାଗି ପଡ଼୍ସି, ଯେନ୍ଟା ସମସ୍ତଙ୍କର ଲାଗି ସମ୍ଭବପର ନୁହେଁସେ। ଆଜକାଲ ଓପନ୍ ଏୟାର ଜିମ୍ ଭିଲ୍ ଟ୍ରେଣ୍ଡ କରୁଛେ। ଭବାନୀପାଟଣା ଲାଲ ବାହାଦୂର ଶାସ୍ତ୍ରୀ ଷ୍ଟାଡିୟମ ପାଶେ ଗୋଟେ ଓପନ୍ ଏୟାର ଜିମ୍ ଖୁଲିଛେ, ଯେନ୍ଟା ଦେୟମୁକ୍ତ ରହିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଷ୍ଟ୍ରେଚିଂ, ୱାକିଂ, ଲିଫ୍ଟିଂ, ଏଠାନେ ଚାଲିଛେ ଏକ୍ସରସାଇଜ। ଓପନ୍ ଏୟାର ଜିମ୍ନେ ଲାଗିଛେ ସବୁ ପ୍ରକାର ଜିମ୍ର ଉପକରଣ, ଆଉ ଏଠାନେ ଏସବୁ ବ୍ୟବହାର କରବାର୍ ଲାଗି ଟଙ୍କାଟେ ଭିଲ୍ ଖର୍ଚ୍ଚା ନାଇଁ ପଡ଼ବାର୍। ମାହାଲିଆନେ ଜିମ୍ର ସବୁ ସୁବିଧା ନେଇ ପାରୁଛନ୍ ଛୁଆନୁ ବୁଢ଼ା। ଭବାନୀପାଟଣା ଲାଲ ବାହାଦୂର ଶାସ୍ତ୍ରୀ ଷ୍ଟାଡିୟମ ପାଶେ ଗୋଟେ ଓପନ୍ ଜିମ୍ର ବ୍ୟବସ୍ଥା କରାଯାଇଛେ ମ୍ୟୁନିସିପାଲିଟି ଆଡ଼ୁ, ଯେନ୍ଠାନେ ଜମୁଛେ ସ୍ଥାନୀୟ ଲୋକଙ୍କର ଭିଡ଼। ସଖାଲୁ ବେଲବୁଡ଼ ଯେ ଯାହାର ଭାବେ ସମିଆ କାଢ଼ିକିରି ଘଡ଼େ ଦେହକେ ଫିଟ୍ ରଖବାର୍ ଲାଗି ଏଠାନକେ ଦୌଡ଼ି ଆସୁଛନ୍। ଶରୀର ଫିଟ୍ ରହିଲେ ଫୁର୍ତ୍ତିଲା ଲାଗ୍ସି ଆର୍ କାମ କରବାର୍ ଲାଗି ଭିଲ୍ ଆଗ୍ରହ ବଢ଼୍ସି। ଫି ଦିନ ଶାରୀରିକ ବ୍ୟାୟାମ କରବାର୍ ଲାଗି ସବୁବେଲେ କୁହାଯାଏସି। ନିଜର ଶରୀରର ଯତନ ଠିକ୍ ଭାବେ ନେଲେ ରୋଗ ବେମାର ପାସ୍ ନାଇଁ ମାଡ଼ନ୍। ଆଜକାଲ ଜିମ୍ ଯିବାର୍ ଲାଗି ଯୁବପିଢ଼ି ବହୁତ ଇଚ୍ଛା କରୁଛନ୍ ଆର୍ ଲୋକଙ୍କ ଟେଷ୍ଟ ହିସାବେ ଫ୍ୟାନ୍ସି ଜିମ୍ ମାନେ ସବୁ ଜାଗାନେ ଖୁଲୁଛେ। ହେଲେ ଏସବୁ ଜାଗାନେ ଅତକା ଖର୍ଚ୍ଚା ଲାଗିଥିସି, ଯେନ୍ଟା ସାଧାରଣତଃ ସବୁ ଲୋକ୍ ଦେବାର୍ ଲାଗି ନାଇଁ ଚାହନ୍। ହେଲେ ଇହାଦେ ଦେୟମୁକ୍ତ ଓପନ୍ ଏୟାର ଜିମ୍ ମାନେ ଖୋଲା ଯାଉଛେ ସରକାରଙ୍କର ଆଡ଼ୁ। ମ୍ୟୁନିସିପାଲିଟି ମାନେ ଇତାର ପରିଚାଳନା ଦାୟିତ୍ୱ ନେଇକରି କରୁଛନ୍, ଯେନ୍ଟା କି ଭବାନୀପାଟଣାନେ ଭିଲ୍ ଦେଖବାର୍ ଲାଗି ମିଲିଛେ। ଦେୟମୁକ୍ତ ହେଇଥିବାରନୁ ଲୋକ୍ ଆରାମସେ ଏଠାନକେ ଆସିକିରି ଏକ୍ସରସାଇଜ କରିକି ଯାଉଛନ୍। ମ୍ୟୁନିସିପାଲିଟି ଆଡ଼ୁ ସହରନେ ଏନ୍ତା ଗୋଟେ ସୁନ୍ଦର ବ୍ୟବସ୍ଥା ଦେଖିକିରି ଲୁକେ କେତନି ଖୁସ୍। ଜିମ୍ ଉପକରଣ ମାନେ ପାଇପାରିଥିବାରନୁ ଏଠାନେ ଆରାମସେ ଘରେ ନିଜର ଶରୀର ଲାଗି ସମୟ ଦେଇପାରୁଥିବାର କହିଛନ୍ ଏଠାନକେ ଆସୁଥିବାର ଲୁକେ।
ଭବାନୀପାଟଣା ଲାଗି ମ୍ୟୁନିସିପାଲିଟି ଏହି ସୁବିଧା ବହୁତ ଭଲ କରିଛେ ଆଉ କଳାହାଣ୍ଡିବାସୀ ଲାଗି ବହୁତ ଭଲ କରିଛେ। ଲୋକ ଯେନ୍ ସକାଳୁ ଉଠିକରି ଯେନ୍ ୱାକିଂ କରୁଛନ୍, ବଡ଼ିର ଫିଜିକାଲ୍ ଠିକ୍ ରହୁଛେ। ତାପରେ ଗଭର୍ଣ୍ଣମେଣ୍ଟ ଯେନ୍ ଦେଇଛେ, ପରିବାର ପବ୍ଲିକ୍ ଲାଗି ଭଲ୍ ସୁବିଧା ହେଇଛେ। ଆମକେ ଭଲ୍ ବଡ଼ିର ଭଲ୍ ଫିଟନେସ୍ ଭଲ୍ ଲାଗୁଛେ। ଡେଲି ଆମେ ସକାଳେ ଆସିକରି ୱାକିଂ କରିପାରୁଛୁ, ନିଜର ଫିଜିକାଲ୍ ଠିକ୍ ରଖିପାରୁଛୁ ଆଉ ପବ୍ଲିକ୍ ସବୁ ଭଲ୍ ଖୁସିରେ ଅଛନ୍, ଭଲ୍ ଠିକ୍ ଠାକ୍ରେ ଅଛନ୍। ବଡ଼ିର ଫିଟନେସ୍ ଭଲ୍ ରହୁଛେ। ଗଭର୍ଣ୍ଣମେଣ୍ଟ ଯାହା ଠିକ୍ କରିଛେ, ପଇସା କାଁ ଯେ ଆରୁ ଜିମ୍ରେ ଆମେ ଯିମୁ? ଇନେ ଆମକେ ଗଭର୍ଣ୍ଣମେଣ୍ଟ ଯେନ୍ ସୁବିଧା ଦେଇଛେ, ସେ ସବୁ ଫେସିଲିଟି ଇନେ ସବୁ ସୁବିଧା ଅଛେ। ବଡ଼ିର ଫିଜିକାଲ୍ ଠିକ୍ ରହୁଛେ। ସବୁ ଜିମ୍ରେ ଯେନ୍ ସବୁ ଅଛେ ଇନେ, ସେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକେ ମିଲିଛେ। ଆମେ ସେ ସବୁ ଫେସିଲିଟି ପାଇପାରୁଛୁ।
ଏନେ ମ୍ୟୁନିସିପାଲିଟି ଯେନ୍ ଆପଣ ଜିମ୍ ଇଏର ଯେନ୍ କରିଛେ, ଲୋକ ଆଗ ପଇସା ଦେଇକିନା ଭିତରେ କରୁଥିଲେ, କିନ୍ତୁ ବାହାରିଆ ଲୋକ ଟିକେ ଏକ୍ସରସାଇଜ ନାଇଁ କରିପାରୁଥିଲେ। ଏବେ କାଣା ଯିଏ ବି ଯାଉଛନ୍ ଆସୁଛନ୍, ସେମାନେ କାଣା କରୁଛନ୍ କି ତାଙ୍କେ ବି ଟିକେ ସୁବିଧା ହେଇଯାଉଛେ ଏନେ ଟିକେ ଏକ୍ସରସାଇଜ କରବାର୍ ଲାଗି। ତ ତାର୍ ଲାଗି ବଡ଼ିଟା ବହୁତ ଫିଟ୍ ରହୁଛେ ଆଉ ବହୁତ ଭଲ୍ ଭଲ୍ କାମଟେ ନିକେ କରାହେଇଛେ। ତାର୍ ଲାଗି ଆମେ ସମସ୍ତେ ପୁରା ଖୁସ୍। ବୋଇଲେ ପ୍ରାୟ ପବ୍ଲିକ୍ ନିକି ଆସିକିନା ନିକି ଏକ୍ସରସାଇଜ କରିପାରୁଛନ୍। ସେଟା ତ ବହୁତ ବଢ଼ିଆ ହେଲା, କାରଣ ପଇସା ଦେଇକିନା ନିକି ସମସ୍ତେ ଯାଇ ନାଇଁ ପାରନ୍, ଟାଇମ୍ ବି ନିକି ନାଇଁ ବାହାର କରିପାରନ୍। ଏବେ କାଣା ଯିଏ ଯିବା ଆସିବା ଲୋକ ବି ନିକି ତାଙ୍କେ ଟିକେ 10 ମିନିଟ୍ ବି ନିକି ଟାଇମ୍ ବାହାର କରିନା ନିକି ସେ କରିପାରୁଛନ୍। ଜିମ୍ କେ ବୋଲେ ଟାଇମ୍ରେ ନିକି ଯିବା ଲାଗି ପଡ଼ବା, ସେ ଟାଇମ୍ରେ ନିକି ନାଇଁ ଯାଇ ହେବାର୍। ଏନେ କାଣା ଯେନ୍ ଟାଇମ୍ରେ ବି ଆପଣ ଆସିକିନା ନିକି କରିପାରିଲେ, ସକାଳେ ହଉ ସନ୍ଧ୍ୟାରେ ହଉ, ଆମେ ଟିକେ ସକାଳେ ଚା ପିଇ ଗଲାବେଳେ ହଉ କି ଟିଫିନ୍ ଟିକେ ଖାଇଗଲା ବେଳେ ହଉ, ସେ 10 ମିନିଟ୍ ଆମେ ଏକ୍ସରସାଇଜ କଲୁ, ବଡ଼ି ଏକଦମ ଫିଟ୍ ନେଇକି ରହୁଛେ, ବହୁତ ବଢ଼ିଆ ଲାଗୁଛେ ଏଇଟା।
ସ୍କୁଲ ଛୁଆ ଭିଲ୍ ଆସିକିରି ଏଠାନେ ବ୍ୟାୟାମ କରିକି ଯାଉଛନ୍। ବ୍ୟାୟାମ ଲାଗି ନିଜର ଅଞ୍ଚଳରେ ଏନ୍ତା ସୁନ୍ଦର ପରିବେଶ ପାଇକିରି ତାର ଉପଯୋଗ ସମସ୍ତେ ନେଇପାରୁଛନ୍। ଯେନ୍ଠାନେ ଆଘ ଜିମ୍ ଯିବାର୍ ଲାଗି ମାସିକ ଟଙ୍କା ଦେବାର୍ ଲାଗି ପଡୁଥିଲା, ସେଠାନେ ମାହାଲିଆନେ ସବୁ ଜିମ୍ ଉପକରଣ ଲୋକଙ୍କର ସୁବିଧା ଲାଗି ଦିଆଯାଇଛେ।
ମୁଇଁ ସବୁବେଳେ 6ଟା ଏମିତି ବେଳେ ଉଠିକି ଆସୁଛେ, ଷ୍ଟାଡ଼ିୟମ୍ ବାହାରେ ଏକ୍ସରସାଇଜ୍ କରୁଛେ। ଏଇଟା ଫିଟ୍ ରଖିବା ଲାଗି କରୁଛେ ଆଉ ଏଇଟା କଲେ ଦେହକି ସୁବିଧା ହେଉଛି ଯେ ଆମେ ଫିଟ୍ ରହିବୁ, କ'ଣ କାମ କରିପାରିବୁ, ବଳ ମିଳିବ।
ଆମର ଭବାନୀପାଟଣାରେ କଳାହାଣ୍ଡି ମ୍ୟୁନିସିପାଲିଟି ବହୁତ ଭଲ ଗୋଟେ ପଦକ୍ଷେପ ନେଇଛନ୍। ମାନେ କୋଭିଡ଼ ପରେ ଲୋକଙ୍କର ମନରେ ଯେନ୍ ଗୋଟେ ଜାଗୃତ ପଳାଇଛି କି ନିଜ ଦେହକୁ ଭଲ ରଖିବୁ, ସେ ଜିନିଷଟା ୟାର ଦ୍ୱାରା ବହୁତ ସକ୍ଷମ ହୋଇଛି। ମାନେ ସମସ୍ତେ ଯେତେ ବି ଆସୁଛନ୍ତି, ଆଇବାର ଯିବାର ଲୋକମାନେ ସବୁ ଏଠି କରିକି ଯାଉଛନ୍ତି ଆଉ ସମସ୍ତଙ୍କୁ ଭଲ ଲାଗୁଛି। ଖାଲି ସକାଳ ଆସୁଛି, କିନ୍ତୁ ମୁଁ ଦେଖୁଛି ଯେତେବେଳେ ବି ଏ ରାସ୍ତାରେ ଆଇଲା ଗଲା ଲୋକମାନେ କରୁଛନ୍, ଛୁଆମାନେ ବି ଯେନ୍ମାନେ ସ୍କୁଲ ଯାଉଛନ୍, ସ୍କୁଲ ଯିବାରୁ ଅଧା ଘଣ୍ଟା ଆଗରୁ ଆସିକରି ମାନେ କରି କରି ଏକଦମ ବଢ଼ିଆ ଫ୍ରେଶ୍ ହେଇକରି ଯାଉଛନ୍। ଉପକାର ଦେଉଥିବା ଯିଏ ଏ ଉପକାର ଯିଏ ଫାଇଦା ନେଉଛି, ତାର ଲାଗି ବହୁତ ବଢ଼ିଆ ଅଛି ଏ ଜିନିଷଟା।
ଆପଣମାନେ ଦେଖିଲେ।
ମୁ୍ୟନସିପାଲଟି ଆଡୁ ଯେନ୍ ଷ୍ଟାଡିୟମ ପାଖେ ଓପନ୍ ଏୟାର ଜିମ୍ କରାହେଇଛେ, ଛୋଟ ଛୁଆନୁ ନେଇକିନା ବନେ ବଡ଼ ଲୋକ ମାନଙ୍କର ପତେ ଇନେକେ ଆସିକିନା ଏକ୍ସରସାଇଜ କରୁଛନ୍, ନିଜର ଦେହିକେ ଫିଟ୍ ରଖୁଛନ୍। ଆଉ ଇ ଯେନ୍ ଓପନ୍ ଏୟାର ଜିମ୍ ହେଲା ବୋଲିକିନା ଲୋକମାନକେ ବହୁତ ସୁବିଧା ହେଲା, ଦେହିକେ ଫିଟ୍ ରଖୁଛନ୍, ମନ ଭିଲ୍ ଇନୁ ଠିକ୍ ରହୁଛେ ବୋଲିକିନା ଲୋକ କହୁଛନ୍। ଜୁହାର।